ଶାହା ରୁଖ ଖାଁଙ୍କର ଜନ୍ମଦିନ ପାର୍ଟିରେ ଯୋଗ ଦେଲେ ଧୋନୀ, ଖାସ୍ ଅନ୍ଦାଜରେ ଆସିଲେ ନଜର। ବଲିଉଡ ସୁପରଷ୍ଟାର ଶାହା ରୁଖ ଖାନଙ୍କ 58ତମ ଜନ୍ମଦିନ ଅବସରରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ମଧ୍ୟ ତାଙ୍କ ପାର୍ଟିରେ ଯୋଗ ଦେଇଛନ୍ତି। ଜନ୍ମଦିନ ପାର୍ଟିରେ ଧୋନୀ ଏକ ବ୍ଲାକ୍ ସୁଟ୍ ପିନ୍ଧିଥିଲେ ଏବଂ ତାଙ୍କୁ ଏକ ନୂଆ ହେୟାର ଷ୍ଟାଇଲରେ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ତାଙ୍କ ସହ ଫଟୋ କ୍ଲିକ୍ କରିବାକୁ ବଲିଉଡ ସେଲିବ୍ରିଟିଙ୍କ ଭିଡ଼ ଜମିଥିଲା। ଧୋନୀଙ୍କ ଅନେକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏପରିକି ଗାୟକ ମିକା ସିଂ, ଅଭିନେତା ସଞ୍ଜୟ କପୁର ଏବଂ ବି ଟାଉନ୍ ସେଲିବ୍ରିଟିମାନେ ଧୋନୀଙ୍କ ସହ ଫଟୋ ସେୟାର କରିଛନ୍ତି। ଧୋନୀ ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ 2023 ବିଶ୍ୱକପ୍ ମ୍ୟାଚ୍କୁ ଯାଇନଥିଲେ, କାରଣ ତାଙ୍କୁ ଶାହା ରୁଖ ଖାନଙ୍କ ଜନ୍ମଦିନ ଭୋଜିରେ ଯୋଗ ଦେବାକୁ ପଡ଼ିଥିଲା। ଧୋନୀ କେବଳ ଜଣେ କ୍ରିକେଟର ନୁହନ୍ତି, ଚଳଚ୍ଚିତ୍ର ନିର୍ମାତା ମଧ୍ୟ। ସେ 2019ରେ ପ୍ରତିଷ୍ଠିତ ଧୋନୀ ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡର ମାଲିକ ଅଟନ୍ତି। ଶାହା ରୁଖ ଖାନ ଏମ୍ଏସ୍ ଧୋନୀଙ୍କର ଜଣେ ବଡ଼ ପ୍ରଶଂସକ ଏବଂ ତାଙ୍କୁ ଆଇପିଏଲ୍ ନିଲାମରେ କିଣିବାକୁ ଚାହୁଁଥିଲେ। ତେବେ ଆଇପିଏଲ୍ର ଉଦ୍ଘାଟନୀ ସିଜନ ପରଠାରୁ ମାହି ନିଲାମରେ ଭାଗ ନେଇନାହାନ୍ତି। ଧୋନୀ ନିଜେ ପ୍ରଥମ ନିଲାମରେ ସବୁଠାରୁ ମହଙ୍ଗା ଖେଳାଳି ହୋଇଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ବ୍ୟତୀତ ସେ 2016 ଏବଂ 2017ରେ ରାଇଜିଂ ପୁଣେ ସୁପର ଜାୟାଣ୍ଟସ୍ ପାଇଁ ମଧ୍ୟ ଖେଳିଥିଲେ। ତାପରେ ଚେନ୍ନାଇ ସୁପର କିଙ୍ଗସ୍ ତଥା ସିଏସ୍କେକୁ 2 ବର୍ଷ ପାଇଁ ବ୍ୟାନ୍ କରାଯାଇଥିଲା। ଚଳିତ ବର୍ଷ ହିଁ ଧୋନୀ ସିଏସ୍କେକୁ ସେମାନଙ୍କର ପଞ୍ଚମ ଆଇପିଏଲ୍ ଟ୍ରଫି ଜିତାଇଛନ୍ତି।